ତ ଭାଇ, ମୁଁ ତ କେବେ ଏଗୁଡ଼ା କିଛି ଦେଖିନଥିଲି ମୋ ସ୍ୱଚକ୍ଷୁରେ। ତ ଆଜି ହଉଛି ଯେହେତୁ ନମସ୍କାର, ମୁଁ ସତ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ ମାନେ ଗୋଟେ ସ୍ପେଶାଲ ବ୍ଲଗ୍, ଯେଉଁଟାକି ଆମ ସାଙ୍ଗ ବାହାଘର ଆଜି, ମାନେ ବୁଧନର ବାହାଘର। ତ ପିଲା ସମସ୍ତେ ରେଡ଼ି। ତ ମୁଁ ଟୋଟାଲ ସମସ୍ତଙ୍କ ବାଇଟ୍ ନେଇକି ଦେଖାଉଛି ଭିତରେ ଯାଇକି।
ସବୁ ସବୁ ମୋର ଅବଦାନ, ପିଲାଙ୍କୁ ନେଇକି ଯିବା, ସବୁ ଗାଡ଼ି ବୁଝିବା, ସବୁ ମୋ ଦାୟିତ୍ୱରେ ଥିଲା।
Say hi, buddy. ୟୋ ୟୋ, ପତ୍ରୀ ଭାଇ ଦ ମେଣ୍ଟର, ବିକୁନ ଭାଇ କୁନି ପିଲା ମୋ ଭଳିଆ। ନା ନା ନା। ବର୍ତ୍ତମାନ ଆମେ ବାହାରି ଗଲୁ ଭୁବନେଶ୍ୱରରୁ ଯାଜପୁର, ସୁଦୂର ଯାଜପୁର। ତ ଆଜି ହଉଛି ସେ ଯୋଉ ହିରୋ ଭାଇ ବୁଧେନ ଭାଇର ବାହାଘର। ଯାହା ହଉ, ଟୋକାର ଡଙ୍ଗା ଯାଇକି କୂଳରେ ଲାଗିଗଲା। ସେଠୁ କେତେଟା ହତାଶ ଅଛନ୍ତି। ଭାଇ ତ ଆମର ସାତଟା ବାହା ହେଇଛନ୍ତି, ଅଲି ଭାଇ ସାତଟା ବାହା ହେଇଛନ୍ତି। ଆଉ ବାକି କାହା ଡଙ୍ଗା ସବୁ ଲାଗିବ କୂଳରେ କୂଳରେ ରହୁଛି। ଭାଇ କହୁଛନ୍ତି ସାଡେ ଭାଉଜ ଦେଖିଦେବେ ମାନେ ତାଙ୍କର ସେ ଯୋଉ ଗୋଟିଏ ଅଛି ସେ ବି ଯିବ। ଭାଇ ଗୋଟେ ବାହା ହେଇଛନ୍ତି, ଖାଲି ଏମିତି ନର୍ମାଲରେ କହିଲି। ତାପରେ ମୁଁ ଯେହେତୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଯୋଉ ସମଲିଙ୍ଗୀ ପ୍ରେମ, ପୃଷ୍ଟି ଭାଇ, ଯିଏକି ଆଉ 6 ମାସ ଭିତରେ ବାହା ହେଇଥାନ୍ତେ, କିନ୍ତୁ କିଛି ଗୋଟେ ଅସୁବିଧା ଯୋଗୁ, ଏଟା ତାଙ୍କ ପାରିବାରିକ ମ୍ୟାଟର, ମୁଁ କ୍ୟାମେରା ଆଗେ ରଖିବା ପାଇଁ ଚାହୁଁନି। ନା ନା, କିଛି ଭଲ ନାହିଁ, ତାଙ୍କର ଟିକେ ପର୍ସନାଲ ପ୍ରୋବ୍ଲେମ, ସେଥିପାଇଁ ବାହାଘର ହେଇପାରିବ। ପଟି ମାରିକି ଆଜି ପୃଷ୍ଟି ଭାଇ ପାଖରେ ଶୋଇଛି ଖାଲି ସେବା ଖାଇବ ବୋଲି। ବର୍ତ୍ତମାନ କ୍ୟାମେରା ଫ୍ରେମରେ ଦ ମାଷ୍ଟର ମାଇଣ୍ଡ ଅଲି, ଯାହାଙ୍କ ବିଷୟରେ ଆପଣମାନେ ପୂର୍ବରୁ ବହୁ ପୂର୍ବ ଚର୍ଚ୍ଚିତ ଏବଂ ସେ ଡିପାର୍ଟମେଣ୍ଟର ଜଣେ ପୁରୁଣା ମୂଷା। ଏବଂ ୟାର ଆଙ୍କ ବିଷୟରେ ବର୍ଣ୍ଣନା କରିହବନି, ଦୀପକ ହୁଡ୍ଡା। ତ ବର୍ତ୍ତମାନ ପ୍ରଥମେ ଆମ ଭାଇ, ଯିଏକି ଆମକୁ ନେଇକି ଯିବେ ଯାଜପୁର, ଯାହାଙ୍କ ଭରସାରେ ଆମେ ସବୁ ବସିଛୁ। ଭିତରକୁ ଯାଇ ଟିକେ ସମସ୍ତଙ୍କ, ତମେ ଚାରି ଜଣ ତ ରହୁଛ। ହଉ ମାନସ, କହ କେତେ ଏକ୍ସାଇଟେଡ, କେମିତି ତୁ କଣ ବୁଧନ ବାହାଘର? ଏ ନାଚ ଅଶ୍ୱିନୀ ଭାଇ।
1.5 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ବାହାଘର ଆଟେଣ୍ଡ କରିବି, ପୁଣି ବରଯାତ୍ରୀ ହେଇକି। ମୁଁ ବହୁତ ଏକ୍ସାଇଟେଡ୍। 1.5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପୁଣି ବାହାଘର ମିଳିଛି, ପୁଣି ବରଯାତ୍ରୀ।
ପୁଣି ସାଙ୍ଗ ବାହାଘର ନାଇଁ? ତ ଦୀପକ ହୁଡ୍ଡା, ଯାହାଙ୍କ ସାଙ୍ଗରେ ଆପଣ ବହୁତ ସାରା ଭିଡ଼ିଓ ଦେଖି ସାରିଛନ୍ତି, ତ ଭାଇରାଲ ବୟ ଦୀପକ। ତାପରେ ଏଠି ଦେଖିଲ, ତାଙ୍କ ଆଖି ଟିକେ ଅସୁବିଧା ଅଛି। ଆପଣମାନେ ଭାବୁଥିବେ କେମିତି ଡିପାର୍ଟମେଣ୍ଟକୁ ଆସିଲେ। ନା, ସେ ଭାଇ ଭଲ ଅଛି, ସୁନା ପିଲା। ମାନେ ସେଇ ଯୋଉ ମାର ମୁଣ୍ଡ କୁଣ୍ଡିଆ ଆଜି ଯାଏ ବି ଭାଇଙ୍କର ସରିନି, ସେଇ ମା ମୁଣ୍ଡ କୁଣ୍ଡିଆଟା ଆଜି ଯାଏ ବି ରହିଯାଇଛି ଭାଇଙ୍କର, ସୁନା ପିଲା। ବର୍ତ୍ତମାନ ତ ଗ୍ୟାଙ୍ଗଷ୍ଟର ଭାଇ, ସବୁଠୁ ଭଲ ପିଲା।
ଏକାଠି ଆଉ କୋଉ ବାହାଘର ଆଟେଣ୍ଡ କରିହବନି।
ହଁ।
ଏଇଟା ଲାଷ୍ଟ ଟାଇମ୍ ଲାଗୁଛି।
ଏଇଟା ଲାଷ୍ଟ। ଯଦି ଭଗବାନ କରନ୍ତି ସେମିତି ଚାଲିଥାଉ। ବ୍ଲଗକୁ ଦେଖି ଏଠି ଶୋଇବାର ନାଟକ କରୁଥିବା ଶ୍ରୀଧର ଭାଇ, ଡିପାର୍ଟମେଣ୍ଟର ସିଂଘମ ଭାଇ, ଟିକେ ହାଇ କରିଦିଅ।
ଗୋଟେ ଝିଅ।
ତ ଏପଟେ ବସିଛନ୍ତି ଦ ଗ୍ରେଟ୍ ପାଣ୍ଡୁ ଭାଇ, ସୁନା ପିଲା। କହ କହ, ବାହାଘର ବିଷୟରେ କହ, ତ କେତେ ଏକ୍ସାଇଟେଡ କହ। ହଁ, ରେଡି। ଖାଇବା ପିଇବା ରେଡି ହେଲା। ବର୍ତ୍ତମାନ ଏଇଠି ମୋ ଭାଇ ନରେଶ, ଯିଏକି କଲେକ୍ସନ କରୁଛି, ବଡ଼ା କଲେକ୍ସନ କରୁଛି। ଏଇଠି ଆପଣମାନେ ତ ଦେଖୁଥିବେ ତ ମେଣ୍ଟର ପତ୍ରୀ ଭାରି ବ୍ୟସ୍ତ। ଭାଇ ଭାଇ ଧର।
ପୁରା ବବାଲ କରିବା ହେଲା।
ଏଇ ସାବାସ।
ହାର୍ଟ 2000, ବିୟର 1000, ଥଣ୍ଡା 1000। ଥଣ୍ଡା 11 ଜଣ ଅଛନ୍ତି।
ହ୍ୟାଣ୍ଡସମ୍ ହଗ ରଞ୍ଜନ ଭାଇ, ଯିଏକି ଗୋଟେ ରଡ ଫର୍ମାଲରେ ଆସିଛନ୍ତି। ଏଇଠି ସୁନୀଲ ଭାଇ, କ୍ୟୁଟ୍ ମୁଣ୍ଡା, ସମଲିଙ୍ଗୀ ପ୍ରେମ, କ୍ୟୁଟ୍ ମୁଣ୍ଡା ସୁନୀଲ। ଏଇଠି ଭାଇ ମାଝି ଭାଇ, ତୁ ମେଣ୍ଟର ତତେ ଦେଖେଇଛୁ ବା। ଏଇଠି ପତ୍ରୀ, ଆପଣମାନେ ତ ଦେଖିଥିବେ। ଏଇଠି ମାଝି ଭାଇ, ଯିଏକି ଦିନିକିଆ ମେହମାନ ହେଇକି ଆସିଛନ୍ତି। ଏଇଠି ଦେଖା ଟିକେ ଭାଇ, ଦେଖି ମୁହଁ। ପୂଜାରୀ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ଆପଣଙ୍କ ଆଙ୍କ ସାଙ୍ଗେ ତ ଗୋଟେ ବ୍ଲଗ ଥିଲା ସୁନ୍ଦର ବାଲା।
ଆମର
ଏଇଠି ପିକେ ବିରୁଆ।
ତ ସାନ୍ତାଳୀ ଭାଷାରେ ଭାଇ କଥାବାର୍ତ୍ତା କରୁଛନ୍ତି ବିକାଶ ଭାଇ। ଏଇଠି କାଜି ଭାଇ, ଦ ମ୍ୟାଚ ମ୍ୟାନ୍ ଏଇଠି। ଆରେ ଇଏ କଣ? ସୁନୀଲ ଭାଇ, କେତେ ଏକ୍ସାଇଟେଡ୍ କୁହ।
ବହୁତ ଖୁସି ଅଛୁ, ଯେହେତୁ ଆମ ଗୋଟେ ସାଙ୍ଗର ବାହାଘର ଯାଉଛୁ, ପ୍ରଥମ ଥର ଆମ ଟ୍ରେନିଂ ପିରିୟଡ଼ରେ ଫାଷ୍ଟ, ବହୁତ ଖୁସି।
ରେଡି। ସୁନୀଲ ଭାଇଙ୍କ ବାଇକ୍ ଦେଖିଲେ, ଏବେ କର୍ଣ୍ଣରରେ ଅଛନ୍ତି ଦିଲ୍ଲୁ ଦ ଲଭର ବୟ, ଯାହାଙ୍କ କାନରେ ସବୁବେଳେ ଲାଗିକି ଥିବ ବ୍ଲୁଟୁଥ। ସୁନା ପିଲା ଯାହା ହଉ। ରେଡି ଭାଇ, ଟାଟୁ ଦେଖିଲ, ଟାଟୁ। ଏଇଠି ଗୋଟେ ବିରାଟ କୋହଲି ବାଲା ଟାଟୁ ଭାଇଙ୍କ ହାତରେ। ତ ସର୍ବଶେଷରେ ଦ ଲେଜେଣ୍ଡ, ମୁହଁ ଦେଖାଉନାହାନ୍ତି ଭାଇ, ଲେଜେଣ୍ଡ ହନି, ଯାହା ଯିଏ ବହୁତ ବ୍ୟସ୍ତ। ତ ଭାଇକି ତ ଆପଣମାନେ ଦେଖିଥିବେ, ଗୋଟେ ମୋ ରିଲ୍ସରେ ଅଛି ଭାଇଙ୍କ ସାଙ୍ଗରେ ଗୋଟେ ସୁନ୍ଦର ବାଲା ହନି ସିଂ। ରେଡି। ବର୍ତ୍ତମାନ ମୁଖ୍ୟ ଗୁରୁ ଦାୟିତ୍ୱ ନିଭେଇବେ ନରେଶ ଭାଇ। ପଇସା ପତ୍ର କଥା ବୁଝିବାକୁ ଭାଇ ଯାଉଛି, ବାଡ଼ି ଆଡ଼ି କରିବେ। ତ ଏବେ ଅଲି ଭାଇ ଯାଇଛନ୍ତି ଟୋଲ ଗେଟ୍ ପାଖକୁ, ମାନେ ତାଙ୍କ ସିକ୍ରେଟ ମିଶନରେ। ରେଡ଼ି, କାମ ସକ୍ସେସ୍। The power of Ali ଭାଇ।
ମୋ ଆଇଡ଼ିଆରେ ଅଲି କାମ କଲେ, ମୋ ଆଇଡ଼ିଆରେ ବଢ଼ିଆ କାମ କଲେ ଅଲି।
ତ ଆଶା କରୁଛି ପ୍ରକୃତି ପ୍ରେମୀମାନଙ୍କୁ ଏଇ ଯେଉଁ ସିନ୍ଟା ଭଲ ଲାଗୁଥିବ। ଏଇ ଯେଉଁ ପାହାଡ଼, ଏଇ ଗଛ, ଏ ଲୋକେସନଟା ଆକ୍ଚୁଆଲି ବହୁତ ହି ସୁନ୍ଦର ପୁରା। Wow, the best view. ପୁରା କଷ ଦେଖାଯାଉଛି। ଆମର ସେପଟେ ପାହାଡ଼ ଫାହାଡ଼ ନାହିଁ ନା, ଟିକେ ଏକ୍ସାଇଟେଡ୍ ଲାଗୁଛି। ବଢ଼ିଆ ଦେଖାଯାଉଛି। ଏଇଠି ଯାହା ଘର ଫର ହେଇଥିବ, କଷ ଲାଗୁଥିବ ନାଇଁ କି? ଏ ଯଦି ଏ ପାଖାପାଖି କିଏ ଦେଖୁଥିବେ, ଟିକେ କମେଣ୍ଟରେ କହିବେ ହେଲା। ୱାଓ।
ଆରେ ସେ ଗୋଟେ ଓଭରବ୍ରିଜ ଥିବ, ରେଲୱେ ତଳେ ଗଳିକି ଯିବୁ ତ। ହଉ।
ତ ବର୍ତ୍ତମାନ ମଉସା ଆମକୁ ବାଟ ଦେଖାଉଛନ୍ତି। ଯାଜପୁରିଆ ଲୋକ।
ଯାଜପୁର ଲୋକ ଆଡ୍ରେସ ପଚାରିବୁ, ସେ ବୁଲଉଥିବେ।
ତ ବହୁ ବର୍ଷର ଅପେକ୍ଷା, ମାନେ କଣ ଚାଲିଛି ଗାଡି ସେମିତି, ବାଟ ସରୁନି, କୋଉଠି ତା ଘର କିଛି ବୁଝି ହଉନି। ଲୋକେସନ ପଠେଇ ପଠେଇ ପିଲାଙ୍କୁ ପଚରା ଉଚରା କରି।
ହଉନି ବା।
ଏ ଯୋଉ କଷ ଲୋକେସନ ପୁରା, ଏ ପାହାଡ଼ ଫାହାଡ଼ ଏଗୁଡ଼ା ସବୁ ମାନିବାକୁ ପଡ଼ିବ। Yo yo.
Yo yo Budhen Singh.
Budhen Singh. Say hi, buddies.
ଆରେ ବୁଧନ, ତ ଘର କୋଉଠି?
ମାନେ ହଜି ଗଲୁଣି, ଆମେ ହଜି ଗଲୁଣି। କାଠ ଯୋଡି। ଆରେ ବାହାଘର ସରି ଡିଜେ ଫେରିଲାଣି ରେ ଭାଇ। ଗାଡି ବୁଲା, ଗାଡି ବୁଲା, ଗାଡି ବୁଲା ରେ ଭାଇ। ଏ ସାଲା ରେ।
ସେଠୁ ଆସୁଛି ଏପଟେ।
ସେଠୁ ଆସୁଛି ଏପଟେ, ତଲେ ତଲେ।
ଆମେ ନଦୀ ଆମ ତଲେ ତଲେ ଯାଉଛୁ। ଅଛି ଅଛି, ଏଟା ଇଏଟା ବୁଲିକି
ତଲେ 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 ତଲେ।
ବଡ ବଡ ଗାଡି ନ ଛାଡିବା ପାଇଁ ଏଇଟାକୁ ଲଗା ହେଇଛି।
ପୁଅ ରେଡି ତ?
ହଁ, ରେଡି।
ତ ଏଇ ଘାଟିକୁ କ୍ରସ୍ କରି ଉପରକୁ ଗଲେ ତ ପୁରା ଗୋଟେ ମେନ୍ ରୋଡ଼ ହେଇଯିବ। ତ ସେଇଠୁ ଆଉ ସୁବିଧା ହେବ ଆଉ ତା ଘରକୁ ଯିବା ପାଇଁ। ଆଉ କୋଉଠୁ କୋଉଠୁ ନେଇକି ଆମକୁ ପୁରେଇଲାଣି ଭାଇ। ରେ ସାରା ସହର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ।
ତ ଫାଇନାଲି ଭାଇର ଇଲାକା ଭିତରେ ପ୍ରବେଶ କଲୁ, ଯାହା ଆମକୁ ଲାଗୁଛି ଏଇ ଯେଉଁ ଦେଖିକି ଗେଟ୍ଟା। ତ କ'ଣ ବୋର୍ ଲାଗୁଛି ଯଦିଓ ମାନେ ଟ୍ରାଭେଲ୍ କରି କରି, କିନ୍ତୁ ଲୋକେସନ୍ ଏତେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ତ ବୋର୍ ବି ଲାଗୁନି, ଚଳିବ। ତ ବହୁ ବର୍ଷର ଅପେକ୍ଷା ପରେ ଭାଇ ଘର ପାଖରେ ଆସି ପହଞ୍ଚିଗଲୁ। ଆମେ ସବୁ ଏଇଠି ଓହ୍ଲେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଯାଇକି ରୋଳା କରିବୁ ସେଇଠି ଆଉ।
ରିପୋର୍ଟ ସରିଗଲାଣି ଏପଟେ। ସରିଗଲା। ଆଉଥରେ, ଆଉଥରେ, ଆଉଥରେ। ହଁ।
ତ ଫାଇନାଲି ଭାଇ ଘରେ। ତ ବାହାଘର ହବ ବୋଲି ଟୋକା ପୁରା ସଜାସଜି କରି ବେଦି ଫେଦି କଷ ଗଲାଣି। ବାକି ଆମ ଟୋକା ବି ସବୁ ରେଡି ଅଛନ୍ତି। ୟା ରେଡି ତ? ଏଇ ପୃଷ୍ଠି ହାଲକା ନାଚ ଆ। ସବୁ ଦେଖାଯାଉଛନ୍ତି, ହେଲେ ଭାଇ କାହିଁ ଦେଖାଯାଉନି? ଏତେ ଟାଇମ୍ ଖୋଜା ହେଲାଣି, କୁଆଡ଼େ ଯାଇଛି? ରେଡି ତ? ଏ ସାବା। ଜୟ ହୋ। ଦେଖାଯାଉ, ସବୁ ଦେଖାଯାଉ। ଜୟ ହୋ। ଲସି, ଲସି ପିଅ, ଲସି ପିଅ। ରେଡି ତ? ତ ଇଏ ହେଉଛି ଭାଇର କାର୍, ଯେଉଁଟା ସଜା ହେଇକି ଥୁଆ ହେଇଛି, ଯିବ ଭାଉଜଙ୍କୁ ଆଣିବା ପାଇଁ। ଟିକେ ସାମ୍ନାରୁ ଦେଖେଇ ଦିଏ କେମିତି କଷ ହେଇଛି ଗାଡ଼ିଟା। ରେଡ଼ି, ସବୁ ସାଜସଜ୍ଜା ବି କଷ। ଦେଖିବା ଆଗକୁ କ'ଣ ହେଉଛି। ଲସି ଫସି କ'ଣ ପିଆଇଲେଣି, ତା ଦେହରେ ମିଶେଇଛନ୍ତି କି କ'ଣ ଯାହା ଲାଗୁଛି। ପିଲା ସବୁ ଏଠି ନାଚିଲେଣି ଧୀରେ ଧୀରେ। ରେଡି?
ଭାଇ ରେଡି। ଆରେ ଭାଇ ରେଡି କହ।
ଭାଇ ରେଡି ବା?
ଭାଇ ରେଡି, ଅଲ୍ the best.
ଆରେ ଭାଇ, ଏବେ ବା କ୍ୟାମେରା ଆଗକୁ ଆସିଥିଲ, ପୁଣି କ'ଣ? ଚାଲ ସାଇଡ୍, ଗାଡ଼ିରେ ନେବି। ଆଉ ତ ବୁଧେନ ଆଉ ଆମ ଅନିତା ଭାଉଜ ଦେଖିଦିଅନ୍ତୁ ଲଭ୍ ବାର୍ଡସ୍। ଏବେ ଭାଇ ଆମର ରେଡି ହେଇଗଲାଣି, ଡିଜେ ଫିଜେ ବି ରେଡି ପୁରା। କୋଉଠି ବଇଛି? ହେ ଆପଣମାନେ ଦେଖୁଛନ୍ତି ସେ ଯେଉଁ ପୁରାତନ ଆଦିବାସୀ ନୃତ୍ୟ, ଯେଉଁମାନେ ମାନେ ଏଇ ଯେଉଁ ଭାଉଜ ଘର ଲୋକ ଏମିତି କରୁଛନ୍ତି, ତ ମାନେ ସ୍ୱାଗତ କରିବା ପାଇଁ କି ସେମାନେ ଖୁସିରେ କରୁଛନ୍ତି ଜଣା ନାହିଁ, କିନ୍ତୁ ବହୁତ ହି ସୁନ୍ଦର ସେ ସବୁ ମିଶିକି ଡ୍ୟାନ୍ସ କରୁଛନ୍ତି। ମୋତେ ବି ଇଚ୍ଛା ଅଛି ତାଙ୍କ ସହ ଡ୍ୟାନ୍ସ କରିବାକୁ। ତ ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଭାଉଜଙ୍କ ଘରକୁ ଫାଇନାଲି ଆମେ ଆଗୁଆ ପଳେଇ ଆସିଲୁ, ନରେଶର ମୋର, ଟିକେ ଭାଉଜଙ୍କ ସହ ଦେଖା ସାକ୍ଷାତ କରିବା ପାଇଁ। ଖୋଜୁଛୁ ଭାଉଜଙ୍କୁ, ପାଉନୁ। ଆକ୍ଚୁଆଲି ଭାଉଜ କେଉଁଠି ଅଛନ୍ତି? ପୁରା ଏତେ ସାରା ସାଜସଜ୍ଜା ଭିତରେ ହଜିଯିବୁ ବୋଧେ। ଯାହାକୁ ପଚାରିଲେ ସେ ଖାଲି କହୁଛନ୍ତି ଏଠି ଅଛନ୍ତି, ସେଠି ଅଛନ୍ତି। ପୁରା ଖୋଜୁଛୁ ଖାଲି ଭାଉଜ, କିନ୍ତୁ ମିଳୁନାହାନ୍ତି। ଦେଖିବା, ଭାଉଜ ମିଳିଲେ ମୁଁ ନିଶ୍ଚୟ ଦେଖେଇବି ସମସ୍ତଙ୍କୁ, ହେଲା। ତ ଭାଇ ପାଇଁ ସବୁ କଷ ସେ ସଜାସଜି କରିଛନ୍ତି। ଭାଇ ମୋର ଆସିଲେ ଏଇଠି ବସିବ, ପୁରା ଜୋଇଁ ସେବା ପାଇବ। ତାପରେ ଭାଉଜଙ୍କୁ ଖୋଜିବା ପାଇଁ ପୁଣି ଆମେ ଆଗକୁ ବଢ଼ି ଚାଲିଲୁ। ତ ଫାଇନାଲି ଭାଉଜ ଦେଖା ହେଇଗଲେ। ତ ସଜା ସଜା ହେଇକି କୁନି କଣ୍ଢେଇ ଭଳିଆ ଆଉଛନ୍ତି ଖାଲି। ତ ବୁଧେନକୁ ଆସିବାର ଅପେକ୍ଷା, ଦେନ୍ ବାହାଘର ହବ, ଆମେ ଟିକେ ଭାଉଜଙ୍କ ସାଙ୍ଗେ ସେଲ୍ଫି ଫେଲ୍ଫି ନେଇ ଦୁଃଖ ସୁଖ ହବୁ। ଆଉ ଅନେଇଲ, ଅନେଇଲ ଟିକେ, ଏପଟ ନା ଏପଟ। ତୁ ଆସିଛୁ ନା? ସମସ୍ତେ ଆସିଲେ ଭାଉଜ ଆସିବେନି।
ଆଖି ତ ଦେଖାଯାଉ। ଆଉ ତୁ ସରିଗଲୁ।
ତ ଫାଇନାଲି ଭାଇ ମୋର ବି ଆସି ପହଞ୍ଚିଗଲା ସୁରୁଖୁରୁରେ। ପିଲା ବି ସବୁ ପହଞ୍ଚିଗଲେ। ଏବେ ଭାଇର ବାହାଘର ହବ। ଭାଇ ତାର ବାହାଘର ହଉ, ଆମେ ଆମର ଚାଲିଲୁ ଭୋକ ମେଣ୍ଟେଇବା ପାଇଁ। ବହୁତ ସମୟ ହେଲା ନାଚିଲୁଣି। ଭାଇ ତ ଆମର କାରରେ ବସି ବସି ଆସିଛି। ଆମେ ଯାଉଛୁ, ଭାଇ ଭୋକ ମେଣ୍ଟେଇବୁ। ତୁ ଥା, ହେଲା, ଗୁଡ୍ ନାଇଟ୍।
ହେଇପାରିବନି ବା। ଇଆଡ଼େ।
ରେଡି ତ? ତ ଯେହେତୁ ଗୋଟେ ହାତରେ ଥାଳି ଧରି ଗୋଟେ ହାତରେ ପ୍ଲେଟ୍କୁ ଧରି ଖାଇବା ଅସମ୍ଭବ, ସେଥିପାଇଁ ମୁଁ ନରେଶକୁ ଆଜି ମୋ ଭାଇର ସାହାଯ୍ୟ ମାଗିଛି। ସେ ମୋତେ ହେଲ୍ପ କରୁଛି, ମୋ ପାଇଁ ଖାଇବା ଗୋଟେ ପ୍ଲେଟ୍ରେ, ତା ପାଇଁ ଗୋଟେ ପ୍ଲେଟ୍ରେ ଆଣୁଛି, ଯାହା ହଉ। ତ ଏଇଠି ଲାଇନ୍ରେ ଆପଣମାନେ ଦେଖିପାରୁଛନ୍ତି, ପୃଷ୍ଟି ଭାଇ ତତ୍ପର ଭାବେ ଖାଇବା ପାଇଁ ଆସିଗଲେ ଏବଂ ଖାଇବାର ସବୁ ଫୁଟେଜ୍ ମୁଁ ଦେଖେଇ ଦେଉଛି। ଟିକେ ଦେଖିଦିଅନ୍ତୁ ଖାଇବା କଷ। ସାବାସ ସାବାସ, କ୍ଷୀରି। ତ ସବୁର ପରିସମାପ୍ତି ଘଟିଛି, ମାନେ ବାହାଘର ସରିଲା, ମାନେ ସରି, ବାହାଘର ଚାଲିଛି। ଆମେ ଖାଇ ପିଇକି ଆସିଲୁ। ଏବେ ଆମ ଗାଡ଼ି, ଆମେ ପଳେଇବୁ। ଆଉ ସାଙ୍ଗ ଦୁଇଟା ଖଣ୍ଡେ ଅଛନ୍ତି, ଖାଉଛନ୍ତି, ସେମାନେ ଆସିଲେ ଆମେ ପଳେଇବୁ। ତ ସୁରୁଖୁରୁରେ ସବୁ ଜିନିଷ ଶେଷ ହେଇଗଲା। ଯାହା ହଉ, କେତେ ବଢ଼ିଆ ଲାଗିଲା। ତାପରେ ଏନଭାୟରମେଣ୍ଟଟା ଏତେ ବଢ଼ିଆ ଲାଗୁଛି, ସେ ଯେଉଁ ପାହାଡ଼ ତ ଦେଖିପାରୁଥିବେ ଆପଣମାନେ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିଥିବ। ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ମୁଁ ମାନସ ଫୋନ୍ରେ ବ୍ଲଗ୍ କରୁଛି। ମାନେ ଲାଷ୍ଟକୁ ଏଇ ଏଣ୍ଡଟା ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଭିଡ଼ିଓ କରି କରିକି। ତ ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଶାନଦାର ବ୍ଲଗ୍। ତ ଯେହେତୁ ସେଇ ଫୁଟେଜ୍ରେ ମୁଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କହିବା କଥା ଭୁଲି ଯାଇଥିଲି, ତ ତାକୁ ମ୍ୟୁଟ୍ କରିକି ମୁଁ ଉପରେ କହୁଛି। ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।